ଆସନ୍ତୁ ଆଜି ଆମେମାନେ ଆଳୁର ପରଟାର ରେସିପି ବନାଇବା। ଦେଖନ୍ତୁ, ମୁଁ ଏଠାରେ ଆଳୁର ପରଟାକୁ ବହୁତ ସହଜରେ ବନାଇଛି। ଦେଖନ୍ତୁ, ଏହା ଖାଇବାକୁ ବହୁତ ଭଲ ଆସିବ ଲାଗିବ। ଏହାକୁ ଆପଣମାନେ ଗରମ ଗରମ ଘରେ ବନାଇକି ଖାଆନ୍ତୁ, ଦେଖିବେ ଏହାର ସ୍ୱାଦ ବହୁତ ଭଲ ଆସିବ। ଦେଖନ୍ତୁ, ମୁଁ ଏଠାରେ ଆଳୁର ପରଟା ବନାଇବା ପାଇଁ 3ଟି ବଡ଼ ସାଇଜ୍ର ଆଳୁ ନେଇଯାଇଛି ଏବଂ ମସଲା ପାଇଁ ମୁଁ ଏଠାରେ ଗୋଟିଏ ରସୁଣ ଏବଂ କିଛି ଅଦା ଏବଂ 2ଟି ପିଆଜ ନେଇଯାଇଛି ଏବଂ ଖଟା ପାଇଁ ମୁଁ ଏଠାରେ ଗୋଟିଏ ଟମାଟର ନେଇଯାଇଛି। ମୁଁ ଏଠାରେ ସବୁତକ ପରିବାକୁ ଏବଂ ମସଲାକୁ ଭଲ ଭାବରେ କାଟିକି ନେଇଯାଇଛି। ଦେଖନ୍ତୁ, ଏବଂ ଏଠାରେ ଆଳୁକୁ ଭଲ ଭାବରେ ଚୋପା ଛଡ଼େଇ କାଟିକି ଭଲ ଭାବରେ ସିଝେଇକି ନେଇଯାଇଛି। ଦେଖନ୍ତୁ, ବର୍ତ୍ତମାନ ଆମେ ମସଲା ତୟାର କରିବା। ସେଥିପାଇଁ ମୁଁ ଏଥିରେ କିଛି ଜିରା ପକାଇଦେଲି ଏବଂ ଏଥିସହିତ ଅଦା, ରସୁଣ, ପିଆଜ ସବୁତକ ମସଲାକୁ ମିକ୍ସି ଜାର୍ରେ ପୂରାଇ ଭଲ ଭାବରେ ପେଷ୍ଟ ବନାଇଦେବା। ଦେଖନ୍ତୁ, ସବୁତକ ମସଲା ପୂରାଇବା ପରେ ଏଥିରେ କିଛି ପାଣି ଦେଇ ଏହାର ମସଲା ରେଡ଼ି କରୁଛି। ଦେଖନ୍ତୁ, ବର୍ତ୍ତମାନ ଆମର ମସଲା ତୟାର ହୋଇଯାଇଛି। ବର୍ତ୍ତମାନ ଏଇ ନେଇଥିବା ଗୋଟେ ଟମାଟରକୁ ମଧ୍ୟ ଭଲ ଭାବରେ ଗ୍ରାଇଣ୍ଡ କରିଦେବା। ଦେଖନ୍ତୁ, ବର୍ତ୍ତମାନ ଆମ ଟମାଟର ମଧ୍ୟ ଭଲ ଭାବରେ ପେଷ୍ଟ ହୋଇଯାଇଛି। ଦେଖନ୍ତୁ, ମୁଁ ଏଠାରେ ଆଳୁକୁ ଭଲ ଭାବରେ ସିଝେଇକି ନେଇଯାଇଛି। ଏହିପରି ଭାବରେ ଆପଣମାନେ ଆଳୁକୁ ଭଲ ଭାବରେ ସିଝେଇକି ନେବେ। ବର୍ତ୍ତମାନ ପ୍ରଥମେ ଆମେ ମସଲା ତୟାର କରିବା। ଦେଖନ୍ତୁ, ମସଲା ତୟାର କରିବା ପାଇଁ ମୁଁ କଢ଼ାଇକୁ ଗରମ କରିକି ସେଥିରେ କିଛି ସୋରିଷ ତେଲ ପକାଇଦେଲି ଏବଂ ସୋରିଷ ତେଲରେ ସ୍ୱାଦ ଅନୁସାରେ ଲୁଣ, କିଛି ହଳଦୀ ଗୁଣ୍ଡ, କିଛି ଲଙ୍କା ଗୁଣ୍ଡ ଏବଂ କିଛି ଧନିଆ ଗୁଣ୍ଡ ପକାଇନେଲି ଏବଂ ଏହାପରେ ଆମେ ମସଲାକୁ ପକାଇ ନେବା। ବାଟିକି ନେଇଥିବା ମସଲାକୁ ମୁଁ ପକାଇବା ପରେ ଏହାକୁ ଭଲ ଭାବରେ କଷିକି ନେଇଯିବା। ଏଠାରେ ମୁଁ ମସଲାକୁ 10 ମିନିଟ୍ ଭଲ ଭାବରେ କଷି ନେଇଯିବା ପରେ ଏଥିରେ ଆମେ ବାଟିକି ନେଇଥିବା ଟମାଟରକୁ ମଧ୍ୟ ପକାଇଦେବା। ଦେଖନ୍ତୁ, ଟମାଟରକୁ ପକାଇବା ପରେ ଏହାକୁ ଆଉ 5 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷି ନେଇଯିବା, ଯେପରି ଆମର ଟମାଟରର କଞ୍ଚାପଣ ଦୂର ହୋଇଯିବ ସେ ପର୍ଯ୍ୟନ୍ତ ଆମେ ଏହାକୁ ଭଲ ଭାବରେ କଷିଦେବା। ଦେଖନ୍ତୁ, ବର୍ତ୍ତମାନ ଆମର ମସଲା ଭଲ ଭାବରେ କଷି ହୋଇଯାଇଛି। ଚାଲନ୍ତୁ ଏବେ ଅଟା ତୟାର କରିବା। ଦେଖନ୍ତୁ, ଅଟା ତୟାର କରିବା ପାଇଁ ମୁଁ ଏଥିରେ ଗୋଟେ ଗିନା ଅଟା ନେଇଛି ଏବଂ ଏଥିସହିତ ଆଉ ଗୋଟେ ଗିନା ମୁଁ ଏଥିରେ ମଇଦା ମିଶାଉଛି ଏବଂ ଏଥିରେ 3-4 ଚାମଚ ମୁଁ ଏଥିରେ ତେଲ ପକାଇ ନେଲି। ଏଠାରେ ମୁଁ ଛୋଟ ଚାମଚରେ 3 ଚାମଚ ତେଲ ପକାଇଛି। ଦେଖନ୍ତୁ, ତେଲକୁ ଅଟା ଏବଂ ମଇଦାକୁ ଭଲ ଭାବରେ ମିକ୍ସ କରିଦେବା। ଏଥିରେ ଆମେ ଲୁଣ ପକାଇବା ନାହିଁ, କାରଣ ଏଥିରେ ଆମେ ମସଲାରେ ପ୍ରଥମରୁ ଆମେ ଲୁଣ ପକାଇ ନେଇଛେ। ଦେଖନ୍ତୁ, ମୁଁ ଏଥିରେ ଯାହା କଷିକି ନେଇଥିବା ମସଲାକୁ ପକାଇଦେଲି। ଦେଖନ୍ତୁ, ମସଲା କଷିକି ନେଇଥିବା ମସଲାକୁ ପକାଇବା ପରେ ଏଥିରେ ଆଳୁକୁ ପକାଇଦେବା। ଯେଉଁ ଆଳୁକୁ ଆମେ ସିଝାଇକି ନେଇଥିଲେ ସେଇ ଆଳୁକୁ ମଧ୍ୟ ପକାଇଦେବା। ସବୁତକ ମସଲା ଏବଂ ଆଳୁ ଏବଂ ମଇଦାକୁ ଏବଂ ଅଟାକୁ ଭଲ ଭାବରେ ଏଥିରେ ଚକଟିକି ମିକ୍ସ କରିଦେବା। ଦେଖନ୍ତୁ, ଆଳୁ ପକାଇବା ପରେ ଆମେ ଏଥିରେ ପାଣି ଦେଇନାହୁଁ। ଆଳୁର ପାଣି ଅଂଶରେ ଆମର ଅଟା ଏବଂ ମଇଦା ଭଲ ଭାବରେ ଚକୁଟି ହୋଇଯାଇଛି। ଦେଖନ୍ତୁ, ଏଠାରେ ଆମର ଅଟାର ପରଟାର ଚକୁଡ଼ା ଭଲ ଭାବରେ ତୟାର ହୋଇଗଲା। ଏହାକୁ ହାତରେ ଭଲ ଭାବରେ ଚକୁଡ଼ି ନେବେ, ଯେପରି ଆଳୁର ବିଣ୍ଡା ଅଂଶ ଏଥିରେ ରହିବ ନାହିଁ, ସେହିପରି ଭାବରେ ଭଲ ଭାବରେ ଏହାକୁ ଚକୁଡ଼ି ନେଇଯିବା। ଦେଖନ୍ତୁ, ମୁଁ ଏହାକୁ ଭଲ ଭାବରେ ଚକୁଡ଼ିଲା ପରେ ଗୋଲାକାର ଆକାର ସେପ୍ ଦେଇଦେଇଛି ଏବଂ ଏହାର ଉପରେ କିଛି ପରିମାଣର ତେଲ ଲଗାଇଦେବା ଏବଂ ତେଲ ଲଗାଇବା ପରେ ଏହାକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା ସେଟ୍ ହୋଇଯିବା ପାଇଁ। ଦେଖନ୍ତୁ, ମୁଁ ଏହାର ଚାରିତରଫରେ ତେଲ ଲଗାଇବା ପରେ ଏହାକୁ ଗୋଟେ ପାତ୍ରରେ ରଖି ଘୋଡ଼ାଇ ଦେଲି। ଦେଖନ୍ତୁ, 10 ମିନିଟ୍ ପର୍ଯ୍ୟନ୍ତ ଏହାକୁ ମୁଁ ଘୋଡ଼ାଇଥିଲି। 10 ମିନିଟ୍ ପରେ ଆମେ ଏହିପରି ରୁଟି ପରିକା ଗୋଟେ ଗୋଟେ ଗୁଳା ବନାଇକି ଏହାକୁ ବେଲି ନେଇଯିବା। ଏହାପରେ ଆପଣମାନେ ଘରେ ଯେମିତି ରୁଟି ବେଲୁଛନ୍ତି, ସେହିପରି ଭାବରେ ଆପଣମାନେ ଗୁଳା କରିକିରି ଏହାକୁ ରୁଟି ଆକାରର ସେପ୍ ଦେଇଦେବେ। ଆପଣମାନେ ଚାହିଁବେ ତ ଏହାକୁ ପରଟା ପରିକା ମଝିରେ ତେଲ ଦେଇ ଏହାକୁ ବେଲି ପାରିବେ। ତିନି କୋଣି କରି ଭାଙ୍ଗିକିରି ଏହାକୁ 2-3 ଥର ତେଲ ଦେଇ ବେଲି ପାରିବେ, କିନ୍ତୁ ମୁଁ ଏଠାରେ ଏହାକୁ କେବଳ ରୁଟି ପରିକା ବେଲି ନେଇଯାଉଛି। ଦେଖନ୍ତୁ, ଏହାକୁ ଭଲ ଭାବରେ ରୁଟି ପରିକା ଗୋଲାକାର ସେପ୍ ଦେଇକରି ଏହାକୁ ଭଲ ଭାବରେ ବେଲି ନେଇଗଲି। ଏହିପରି ଭାବରେ ମୁଁ ସବୁତକ ପରଟାକୁ ଭଲ ଭାବରେ ବେଲିକି ନେଇଯାଇଛି। ଚାଲନ୍ତୁ, ବର୍ତ୍ତମାନ ଆମେ ଏହି ରୁଟିକୁ ଭଲ ଭାବରେ ସେକି ନେଇଯିବା। ରୁଟିକୁ ସେକିବା ପାଇଁ ମୁଁ ଏଠାରେ ପ୍ୟାନ୍କୁ ଭଲ ଭାବରେ ଗରମ କରି ନେଇଯାଇଛି ଏବଂ ଏଥିରେ ମୁଁ କିଛି ପରିମାଣର ତେଲ ପକାଇଦେଲି। ବହୁତ କମ୍ ପରିମାଣର ତେଲ ମୁଁ ଏଥିରେ ପକାଇଛି ଏବଂ ରୁଟିକୁ ଭଲ ଭାବରେ ଏହିପରି ଭାବରେ ସେକି ନେଇଯିବା। ବର୍ତ୍ତମାନ ଆମର ରୁଟିର ଗୋଟେ ସାଇଡ଼୍ ଭଲ ଭାବରେ ସେକି ହୋଇଯାଇଛି। ବର୍ତ୍ତମାନ ଏହାକୁ ନଉଟେଇବା ପରେ ଏହାର ଆର ପଟଟିକୁ ମଧ୍ୟ ଭଲ ଭାବରେ ସେକି ନେଇଯିବା। ଦେଖନ୍ତୁ, ପତିଲା ସାହାଯ୍ୟରେ ଏହିପରି ଭାବରେ ରୁଟିକୁ ଲଗାତାର ଦବାଇ ଦେବା। ଦବାଇବା ଦ୍ୱାରା ଏହାର ତଳ ଭାଗ ଭଲ ଭାବରେ ସିଝିଯିବା ଦ୍ୱାରା ଆମର ପରଟା ଭଲ ଭାବରେ ଫୁଲିଥାଏ। ଦେଖନ୍ତୁ, ଏହିପରି ଭାବରେ ଧୀରେ ଧୀରେ କରି ରୁଟିକୁ ଭଲ ଭାବରେ ସିଝିବାକୁ ଛାଡ଼ିଦେବା। ବର୍ତ୍ତମାନ ଆମର ଆଉ ଗୋଟେ ସାଇଡ଼୍ ଭଲ ଭାବରେ ହୋଇଯିବା ପରେ ଆମେ ଆର ପଟଟିକୁ ଓଲଟାଇ ଦେବା। ଦେଖନ୍ତୁ, ଏଠାରେ ଆମ ରୁଟି କିଛି କିଛି ପରିମାଣର ଫୁଲି ଯାଉଛି। ବର୍ତ୍ତମାନ ଏହା ଉପରେ ତେଲ ଭଲ ଭାବରେ ଲଗାଇଦେବା, କାରଣ ରୁଟି ବର୍ତ୍ତମାନ ଆମର ଭଲ ଭାବରେ ସେକି ହୋଇଯାଇଛି। ରୁଟି ଭଲ ଭାବରେ ସେକି ହୋଇଯିବା ପରେ ଏହା ଉପରେ ତେଲ ଲଗାଇବା। ଦେଖନ୍ତୁ, ରୁଟି ସେକି ହୋଇଯିବା ପରେ ଏହା ଉପରେ ତେଲ ଲଗାଇଲେ ଆମର ରୁଟିଟି ଭଲ ଭାବରେ ସିଝିଯିବା ସହିତ ବହୁତ ସ୍ୱାଦ ମଧ୍ୟ ଆସିଥାଏ। ଦେଖନ୍ତୁ, ଆମର ବର୍ତ୍ତମାନ ଆମର ପରଟା ଭଲ ଭାବରେ ସେକି ହୋଇଯାଇଛି। ଏହିପରି ଭାବରେ ଆମେ ସବୁତକ ପରଟାକୁ ଭଲ ଭାବରେ ସେକିକି ନେଇଯିବା। ଦେଖନ୍ତୁ, ଏହିପରି ଭାବରେ ମୁଁ ସବୁତକ ପରଟା ଭଲ ଭାବରେ ସେକିକି ନେଇଯାଇଛି। ଏହାକୁ ଆପଣମାନେ ଗରମ ଗରମ ସର୍ଭ କରିପାରିବେ। ଏହିପରି ପରଟା ଘରେ ଆପଣମାନେ ଥରେ ମାତ୍ର ବନାଇକି ଖାଆନ୍ତୁ, ଦେଖିବେ ଏହାର ସ୍ୱାଦ ବହୁତ ଭଲ ଆସିବ। ଆପଣମାନଙ୍କୁ ମୋର ଏହି ଭିଡ଼ିଓ ଭଲ ଲାଗିଲେ ମୋର ଭିଡ଼ିଓକୁ ଏକ ଲାଇକ୍ କରିନେବେ ଏବଂ ଏହିପରି ଭିଡ଼ିଓ ମୋ ଚ୍ୟାନେଲରେ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ସେ ପର୍ଯ୍ୟନ୍ତ ଆପଣମାନଙ୍କୁ ବିଦାୟ ଠାରୁ ବିଦାୟ ନେଉଛି।